ଜଟଣୀ ବିଧାନସଭା ଆସନ ପାଇଁ ସୁରେଶ ରାଉତରାୟ ଓ ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ରଶ୍ମି ମହାପାତ୍ର ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭୁବନେଶ୍ୱର ମାଉସୀମା ମନ୍ଦିର ନିକଟରୁ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ବାହାରି ସେମାନେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଇଥିଲେ। ଏହି ଶୋଭାଯାତ୍ରାରେ ମଧ୍ୟ ସାମିଲ ହୋଇଥିଲେ ସିପିଏମ୍ର ଲୋକସଭା ସାଂସଦ ପ୍ରାର୍ଥୀ ଜନାର୍ଦ୍ଦନ ପତି। ବିଭିନ୍ନ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରି ଭୋଟରମାନଙ୍କ ପାଖକୁ ଯିବେ ବୋଲି କହିଛନ୍ତି କଂଗ୍ରେସ ପ୍ରାର୍ଥୀ।
ଜଟଣୀ ନିର୍ବାଚନ ପାଇଁ ନାମପତ୍ର ଦାଖଲ କରିଛନ୍ତି ସୁରେଶ ରାଉତରାୟ। ବର୍ତ୍ତମାନ ସୁରେଶ ରାଉତରାୟ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ କହିବେ, ଯେଉଁଭଳି ଭାବେ ଆଜି ଆପଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କ'ଣ ମୁଖ୍ୟ ମୁଦ୍ଦା ରହିବ ଜଟଣୀ ପାଇଁ ଆପଣଙ୍କର?
ମୁଖ୍ୟ ମୁଦ୍ଦା ହେଉଛି ଜଟଣୀର ଫ୍ଲାଇଓଭର। ଜଟଣୀରେ ଯେଉଁ 25ଟା ଗାଁର ଜମି ଏଖରାଜ ମାଲ ଜଗନ୍ନାଥଙ୍କ ନାଁରେ ହେଇଯାଇଛି, ଆମ ସ୍ଥିତିମାନ ସମିତି ତାକୁ ଫେରେଇବା। ଜଟଣୀ ଏବଂ ଆଖପାଖ ଅଞ୍ଚଳର ଯେଉଁ ଗରିବ ଲୋକ ଥଇଥାନ କରିବା, ପରମାନେଣ୍ଟ ପଟ୍ଟା ଦେବା, ଘର କରିବା। ଯେଉଁ ନରାଜ ପାଣି ଯାଇଛି ଜଟଣୀ ଗ୍ରାମାଞ୍ଚଳରେ, ସେ ପାଣି କେମିତି ପହଞ୍ଚିବ। ଜଟଣୀର ଯେଉଁ ସବ୍ ଡିଭିଜନ SDM post creation ହେଇଛି, ସେ କେମିତି ଖୋଲିବ। ରେଲୱେର କେମିତି ସେକ୍ସନ୍ ବଢ଼ିବ, ବେକାର ଯୁବକମାନେ କେମିତି ନିଯୁକ୍ତି ପାଇବେ, ଏଇସବୁ କାର୍ଯ୍ୟ ଜଟଣୀରେ କରାଯିବ।
ମୌଳିକ ସୁବିଧା କଥା କ'ଣ କହିବେ? ପାଣିର ସମସ୍ୟା ରହିଛି ଜଟଣୀରେ ମଧ୍ୟ, ମଝିରେ ଆଲୋଚନା ହେଉଥିଲା ସେ ସମ୍ପର୍କରେ।
ପାଣିର ସମସ୍ୟା ଆମେ ଦୂର କରିଦେଇଥିଲୁ। 100 କୋଟି ଟଙ୍କା ପ୍ରୋଜେକ୍ଟ ଆଣିକି ପାଣି ପହଞ୍ଚେଇଛୁ ନରାଜରୁ, ଏବେ ପାଣି ପହଞ୍ଚିଲାଣି। ଜଟଣୀ ସହର, ଖୋର୍ଦ୍ଧା ସହରରେ ପାଣି ପହଞ୍ଚି, IIT ନାଇଜରରେ ପହଞ୍ଚି, ଇନଫୋସିସରେ ପହଞ୍ଚି, କେବଳ ଗାଁ ଗହଳିରେ କେମିତି ପାଣି ପହଞ୍ଚିବ ସେଥିପାଇଁ ମୁଁ ଲାଗି ପଡ଼ିବି।
ପୂର୍ବ ନିର୍ବାଚନ ଯଦି ଦେଖିବା, ଆପଣଙ୍କ ପୁତୁରା ଠିଆ ହେଇଥିଲେ ଏବଂ 5000 କେତେ ଭୋଟରେ ଆପଣ ହାରିଥିଲେ। ଏଥର କ'ଣ ରହିବ କଂଗ୍ରେସର ରଣନୀତି?
ମୁଁ ଭାବୁଛି ଯେଉଁ ଅନୁସାରେ ଲୋକ ସମର୍ଥନ ମିଳୁଛି, ଏଥର ବିପୁଳ ସଂଖ୍ୟାରେ ଜନସାଧାରଣ ଜଟଣୀ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସକୁ ଭୋଟ ଦେଇ ମୋତେ ଜିତେଇବେ।
ନିଶ୍ଚିତ ଆମେ ଶୁଣୁଥିଲେ ସୁରେଶ କୁମାର ରାଉତରାୟ ଆମ ସହିତ ଥିଲେ ଏବଂ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜଟଣୀରେ ଏଥର କଂଗ୍ରେସ ହାତ ଆସିବ ଏବଂ ବିଜେଡ଼ିକୁ ମାତ ଦେବ, ବିଜେପିକୁ ମାତ ଦେବ ଏବଂ ଏଥର ହାତ ଆସିବ, ବିଜୟ ଲାଭ କରିବ। ଲୋକଙ୍କର ଯେଉଁ ସମସ୍ୟା ରହିଛି ସମସ୍ୟାକୁ ନେଇ ସେ ମୁଖ୍ୟ ମୁଦ୍ଦା କରିବେ ଏବଂ ଲୋକଙ୍କ ପାଖକୁ ଯିବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।